ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ ଅକ୍ଷୟ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ଅସହାୟ ଲୋକର ଦୁଃଖ କାହାଣୀ। କ'ଣ ସତରେ ଭଗବାନ ଏମିତି ବି ଦୁଃଖ ମଣିଷକୁ ଦେଇଥାନ୍ତି? ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବଡ଼ରମ୍ପାସ ଗ୍ରାମରେ ବାସ କରିଥାନ୍ତି ସେଇ ଅସହାୟ ଅକ୍ଷୟ ଓ ତାଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, କଥାରେ ନାହିଁ, କାହା ଭାଗ୍ୟ ପଥର ତଳେ ତ କାହା ଭାଗ୍ୟ ପତର ତଳେ। ଏହି ଅସହାୟ ଅକ୍ଷୟ ସେଠି ଗତ 3 ବର୍ଷ ପୂର୍ବରୁ ଭଲ ଥିବାବେଳେ ତାମିଲନାଡୁ ରାଜ୍ୟରେ ରନ୍ ଇଣ୍ଡିଆ ନାମକ ଏକ ଲୁହା କମ୍ପାନୀରେ ଦିନ ମଜୁରିଆ ଭାବେ କାମ ବେଶ ଖୁସିରେ ନିଜେ ଓ ନିଜ ପରିବାରକୁ ରଖୁଥିଲେ। କିନ୍ତୁ ତାଙ୍କ ଭାଗ୍ୟରେ ସବୁଦିନ ପାଇଁ ଦୁଃଖ ରହିଯିବ ସେ କଥା ଅକ୍ଷୟଙ୍କୁ ଜଣାନଥିଲା। ଦିନେ କମ୍ପାନୀରେ ତାସ ଖେଳିବା ସମୟରେ ତାଙ୍କର ଏକ ବନ୍ଧୁ କିଛି ଜିନିଷ କିଣିବାକୁ ତାଙ୍କ ସହ ବଜାରକୁ ଯିବାକୁ ବାଧ୍ୟ କରିଥିଲେ। ତାଙ୍କ କଥାକୁ କାଟି ନପାରି ଅକ୍ଷୟ ତାଙ୍କ ସହ ବଜାରକୁ ଯାଇଥିବା ସମୟରେ ତାଙ୍କର ଟିଟିନ୍ ଛକରେ ଏକ ଦୁର୍ଘଟଣା ହୋଇଥିଲା। ଦୁଇ ସାଙ୍ଗ ଲହୁଲୁହାଣ ହୋଇଥିବା ଅବସ୍ଥାରେ ସ୍ଥାନୀୟ କଦମ୍ବପଲିଆ ପୋଲିସ ନିକଟସ୍ଥ ସେଲେମ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ଏବେ ତାଙ୍କ ପରେ ଓଡ଼ିଶାସ୍ଥିତ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ରେଫର କରାଯାଇଥିଲା। ଅକ୍ଷୟ ନିହାତି ଗରିବ ହୋଇଥିବାରୁ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିନଥିଲେ। ତାଙ୍କର ସବୁ ଜିନିଷପତ୍ର ବିକ୍ରି କରି ସାରିଲେଣି ସିନା, କିନ୍ତୁ ଆଜି ବି ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ି ରହିଛି। ସେ ଠିକ୍ ଭାବରେ ଡାହାଣ ପାଦରେ ଚାଲିପାରୁନାହାନ୍ତି। ଅକ୍ଷୟ ଜଣେ ଗରିବ ହୋଇଥିବାରୁ ସ୍ତ୍ରୀ ପୁଅ ନେଇ ଘର ଚଳାଇବା ବହୁ କଷ୍ଟକର ହେଉଥିବା ବେଳେ ସେ ଚିକିତ୍ସା କିପରି ହେବ ତାହା ଏବେ ତାଙ୍କର ଚିନ୍ତାର ବିଷୟ ପାଲଟିଛି। ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଚିକିତ୍ସା ପାଇଁ ସହାୟତା କଲେ ସେ ପୂର୍ବପରି ସମ୍ପୂର୍ଣ୍ଣ ଭଲ ହେଇ ମଜୁରୀ ଲାଗି ଖୁସିରେ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ସଫଳ ହୋଇପାରନ୍ତେ ବୋଲି ଅକ୍ଷୟ ଅନୁରୋଧ କରିଛନ୍ତି।
ଅକ୍ଷୟ ସେଠି ଆଜ୍ଞା। ଆଜ୍ଞା, ବଡ଼ରମ୍ପାସ ଆଜ୍ଞା। ସେ 2 ବର୍ଷ ହେଲା ଆଜ୍ଞା। ଆରେ, ବାଇକ୍ରେ ଯାଉଥିଲି, ଏଇ ଅସୁବିଧା ଯୋଗେ ଜଣେ ଆସି କୁଟି ଦେଲେ ଆଉ ବାଇକ୍ରେ ପଡ଼ିକି ଏମିତି ସମ୍ପୂର୍ଣ୍ଣ ଭଲ ଥିଲି। ଆଉ ରୋଲି ମିଲେ ଖଟେ। ସରକାରଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଟିକେ ସହାୟତା ଟିକେ ଲାଗେ ପାଇବା ପାଇଁ। ଆଉ ଗୋଡ଼ କେ ପଇସା ପତ୍ର ନାହିଁ ଖର୍ଚ୍ଚ କରିବାକୁ, ଅପରେସନ୍ କରିବାକୁ ପଇସା ନାହିଁ। କେଉଁଠୁ ଆଣିମି, କେଉଁଠୁ କଟିମି, କ'ଣ କରିମି? ମୋ ଛୁଆଟେ, ମୋ ସ୍ତ୍ରୀ, କେମିତି କ'ଣ ଚଳିମି? ପଇସା ପତ୍ର ନାହିଁ। ବହୁତ ଜୋରେ ଗୋଡ଼ ବିନ୍ଧୁଛି, ବହୁତ ଚାଲିପାରୁନାହିଁ। 3 ଦିନ 4 ଦିନ ପାଚୁଛି। ପଇସା ପତ୍ର ଟୋଟାଲ ନାହିଁ, ବହୁତ ଅସୁବିଧାର, କେମିତି ଚଳିମି?
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।